ହାର୍ଦ୍ଦିକଙ୍କ ପାଖରେ ଖେଳୁଛି ପୁଅ ଅଗସ୍ତ୍ୟ। ମାକୁ ଛାଡ଼ି ବାପାଙ୍କ ସହ ସମୟ ବିତାଉଛି ପୁଅ। କାହିଁକି ହାର୍ଦ୍ଦିକଙ୍କ ପାଖରେ ଅଛନ୍ତି ଅଗସ୍ତ୍ୟ? ବିବାହ ବିଚ୍ଛେଦ ଏହା ବର୍ତ୍ତମାନ ଏକ ଟ୍ରେଣ୍ଡ ହୋଇଗଲାଣି। ଅଧିକ କହିବାକୁ ଗଲେ ବଲିଉଡ ଇଣ୍ଡଷ୍ଟ୍ରିରେ ଏଭଳି ଚାଲିଛି। ସେମାନଙ୍କ ପାଇଁ ଏହା ଏକ ଫ୍ୟାସନ୍ ହୋଇଗଲାଣି। ପ୍ରଥମେ ବିବାହ କରୁଛନ୍ତି ଆଉ ଏହାପରେ ବିଚ୍ଛେଦ। ଠିକ୍ ଏହିପରି ଏକ ଘଟଣା ଘଟିଥିଲା ନିକଟରେ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ। ଦୁହେଁ ଆନୁଷ୍ଠାନିକ ଭାବେ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଜୁଲାଇରେ ଦୁହେଁ ଛାଡ଼ପତ୍ର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ପୁଅ ଅଗସ୍ତ୍ୟ ହାର୍ଦ୍ଦିକଙ୍କ ପାଖରେ ରହିଛି। ହେଲେ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବାପ ପୁଅ ଖୁବ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଦୁହେଁ ମଜା ମସ୍ତି କରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। କ୍ରିକେଟରଙ୍କ ଠାରୁ ଅଲଗା ହେବା ପରେ ନତାଶା ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ନିଜ ଦେଶ ସର୍ବିଆକୁ ଯାଇଥିଲେ। ସେପଟେ ହାର୍ଦ୍ଦିକ ମଧ୍ୟ ଛୁଟି କାଟିବା ପାଇଁ ଗ୍ରୀସ୍ ଯାଇଥିଲେ। ଗତ ମାସରେ ନତାଶା ଷ୍ଟାନକୋଭିକ ପୁଅ ସହିତ ଭାରତ ଫେରିଥିଲେ। ନତାଶା ସର୍ବିଆରୁ ଭାରତ ଫେରିବା ପରଠାରୁ ପ୍ରଶଂସକମାନେ ତାଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ଅଗସ୍ତ୍ୟ ଭାରତକୁ ଫେରିବା ମାତ୍ରେ ସେ ତାଙ୍କ ପିତା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଭେଟିବାକୁ ଆସିଥିଲେ। ଉଭୟଙ୍କ କିଛି ଫଟୋ ଏବଂ ଭିଡିଓ ସେହି ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ପ୍ରଶଂସକମାନେ ପିତା ଏବଂ ପୁଅଙ୍କ ସାକ୍ଷାତ ଦେଖିବା ପରେ ଭାବପ୍ରବଣ ହୋଇଥିଲେ। ଏବେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟା ଚିଲ୍ ମୋଡ୍ରେ ପୁଅ ଅଗସ୍ତ୍ୟଙ୍କ ଫଟୋ ସେୟାର କରିଛନ୍ତି। କହିବାକୁ ଗଲେ ଫଟୋରେ ହାର୍ଦ୍ଦିକ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ନଜର ଆସିଥିବା ବେଳେ କୃଣାଲଙ୍କ ଛୋଟ ପୁଅ ମଧ୍ୟ ତାଙ୍କ ସାମ୍ନାରେ ନଜର ଆସିଛନ୍ତି। ପୂର୍ବରୁ ବିମାନ ବନ୍ଦରରୁ ଏକ ଭିଡିଓ ସାମ୍ନାକୁ ଆସିଥିଲା, କିନ୍ତୁ ନତାଶା ସେଠାରେ ନଥିଲେ। ପ୍ରଶଂସକମାନେ ନତାଶାଙ୍କୁ ଖୁବ୍ ମିସ୍ କରୁଥିଲେ। କୁହାଯାଉଛି କି ବାପ ଏବଂ ପୁଅ ବର୍ତ୍ତମାନ ଏକାଠି ରହୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବା ସହ ହାର୍ଦ୍ଦିକ ଏବଂ ନତାଶା ଦୁହେଁ ନିଜ ଲାଇଫରେ ଭଲରେ ଅଛନ୍ତି ବୋଲି ଦେଖିବାକୁ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।